ରୁମ୍ର ରେଣ୍ଟ କେତେ ଅଛି ଦେଖିପାରିବ, ହେଲା କି? ମା ତାରିଣୀ ଅତିଥି ନିବାସ ରୁମ୍ର ରେଣ୍ଟ ମାନେ ଏସି ଆଣ୍ଡ ଟିଭି, ହେଲା କି? ଡବଲ୍ ବେଡ଼୍। ତାପରେ ସେକେଣ୍ଡ ଫ୍ଲୋର୍ ଅଛି। ଯେଉଁମାନେ ବି ଆସୁଛନ୍ତି ମାନେ ରହିବା ପାଇଁ, ତ ସେମାନେ ଆରାମସେ ମାନେ ରହିପାରିବେ। ଫାର୍ଷ୍ଟ ଫ୍ଲୋର୍ ଅଛି, ସେକେଣ୍ଡ ଫ୍ଲୋର୍ ଅଛି ଆଉ ଥାର୍ଡ଼ ଫ୍ଲୋର୍ ବି ଅଛି। କିନ୍ତୁ ଥାର୍ଡ଼ ଫ୍ଲୋର୍ଟା ବର୍ତ୍ତମାନ ଆମର କାମ ଚାଲିଛି।
Dripping lights paint the skies, all because of you. Dripping lights.
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ, ହେଲା କି? ତ ସକାଳୁ ସକାଳୁ ଭାଇ ଆମର ଉଠିକି ପୁରା ଦେଖିପାରୁଥିବ, ଭାଇ ପୁରା ରୋଷେଇ ପୁରା କରିସାରିଲେଣି। ସେପଟେ ଭାତ କରିଦେଇଛନ୍ତି, ଏପଟେ ଡାଲି ଆଉ ସେପଟେ ଆମର ଏଇ ଯେଉଁ ବନ୍ଧାକୋବି ଭଜା ହେଉଛି, ହେଲା କି? ତୁମେ ଏତେ ସକାଳୁ ଭାଇ ଉଠୁଛ କେମିତି? ଏଁ? ଆମ ରୁମ୍ରେ ଯେତିକି ଜଣ ଅଛୁ, ସମସ୍ତଙ୍କ ଭିତରୁ ଆମର ଏ ଭାଇ ବହୁତ ମାନେ ଅଧିକା ମାନେ ରୋଷେଇ କରନ୍ତି, ହେଲା କି? ଆମେ କେତେବେଳେ କେମିତି ଟିକେ ରୋଷେଇ କରୁ, କିନ୍ତୁ ଭାଇ ଆମର ସବୁବେଳେ ରୋଷେଇ କରନ୍ତି। ସକାଳେ ତ ସକାଳୁ ମାନେ ନିହାତି 5ଟା ପାଖାପାଖି ଉଠିକି ରୋଷେଇ କରନ୍ତି ଆଉ, ହେଲା କି? ତମେ ମାଇଣ୍ଡ ନେଇବାକୁ ପଡ଼ିବ ଭାଇ, ସତରେ ଗୋଟେ ବଡ଼ ପୁରସ୍କାର ଦେବା କଥା, କିନ୍ତୁ ମୋ ପାଖରେ ସେମିତି କିଛି ନାହିଁ ଦେବା ପାଇଁ। କ'ଣ କରିବା, କ'ଣ କରିବା ଆଉ, ଭାଇ ପିଲା ତ, ସାଙ୍ଗ ପିଲା ଆଉ ପୁଅ ପିଲା ଭାଇ କ'ଣ ହବ, ମାନେ ଯୋଉଠି ବି ଯାହା ବି ହଉ ପଛେ ସକାଳୁ ଉଠିକି ରୋଷେଇ କରିବା ପାଇଁ ମାନେ ସମସ୍ତଙ୍କ ପାଇଁ କଷ୍ଟ। କିନ୍ତୁ ଭାଇ ଏ ଭାଇଙ୍କର ସେମିତି କିଛି ନାହିଁ। ସକାଳୁ ଉଠିବେ ମାନେ ରୋଷେଇ କାମ ଆଗ ସାରିଦେବେ, ଯାହା ଯାହା ବି ସବୁ ରୋଷେଇ କରିବାର ଥିବ, ହେଲା କି? ତ ଏଇଠି ମାନେ ରାତି 4ଟାରୁ ମା ତାରିଣୀଙ୍କର ଭଜନ ବାଜୁଛି, ବହୁତ ବଢ଼ିଆ ବି ଲାଗୁଛି, ହେଲା କି? ଆଉ ସାମ୍ନାରେ ମା ତାରିଣୀ ଅତିଥି ନିବାସ। ଏସବୁ ରୁମ୍ ଗୁଡ଼ାକ ଆଜି ପୁରା ଫାଇନାଲ୍ କଲର୍ ହେବ। ସାମ୍ନାଟା ସେପଟେ ଡିପ୍ କଲର୍ ମରା ହେଇଛି, ଆଉ ଏପଟେ ତିନି ଫାଳ କାନ୍ଥ ଲାଇଟ୍ କଲର୍ କରିଦିଆ ହେଇଛି। ଆଉ ଏପଟକୁ ବି ଅଛି, ଏପଟକୁ ବି ସେଇ ସେମ୍ ସେମ୍ ଅଛି। ସେପଟେ ଯାହା ଅଛି ଏପଟେ ତାହା ଅଛି, ହେଲା କି? ମାନେ ସେପଟେ ଯେମିତି କଲର୍ ମରା ହେଇଛି, ଏପଟକୁ ବି ସେମିତି କଲର୍ ମରା ହେଇଛି, ହେଲା। ସାମ୍ନାଟା ଡିପ୍ କଲର୍ ମରା ହେଇଛି ଆଉ ତିନି ଫାଳ କାନ୍ଥ ଲାଇଟ୍ କଲର୍ ମରା ହେଇଛି। ଆଉ ଇଲେକ୍ଟ୍ରିକ୍ ମିସ୍ତ୍ରୀ ମାନେ ଆସିକି ଦେଖିପାରୁଥିବ, ଲାଇଟ୍ ବି ପୁରା ଲଗେଇ ସାରିଲେଣି। ଆଉ ବାକି କେତେଟା ଖଣ୍ଡେ ଲାଇଟ୍ ଅଛି, ସେ ସବୁ ଲଗେଇ ନାହାନ୍ତି। ତ ଏଇ ରୁମ୍ଟା ବି ହେବ। ତ ଏପଟକୁ ବି ଅଛି, ଏପଟେ ବି ମାନେ ପୁରା ସେଇ ସେମ୍ ସେମ୍ ଡିପ୍ କଲର୍ ଆଉ ତିନି ଫାଳ ଲାଇଟ୍ କଲର୍ ମରା ହେବ। ଆଉ ଏଇ ରୁମ୍ଟାର ଲାଇଟ୍ ସବୁ ଲଗେଇ ନାହାନ୍ତି, କିନ୍ତୁ ସେପଟ ରୁମ୍ଟାରେ ଲଗା ହେଇଛି, ଏପଟଟାରେ ଲଗା ହେଇନି ଲାଇଟ୍ ସବୁ ସିଲିଂରେ। ଆଉ ଏପଟ ରୁମ୍ଟାରେ ବି ସେଇଭଳିଆ, ଏଟାରେ ବି ସେମିତି ଲାଇଟ୍ ଲଗେଇ ନାହାନ୍ତି। ତ ସେପଟ ରୁମ୍ଟାରେ ଯାହା ଗୋଟେ ରୁମ୍ରେ ଲାଇଟ୍ ଲଗେଇଛନ୍ତି ସିଲିଂରେ, ଆଉ ଲାଇଟ୍ ସବୁ ଲଗେଇ ନାହାନ୍ତି। ତ ଏଇ ସାମ୍ନା କାନ୍ଥଟା ଦେଖିବା ତ ଡିପ୍ କଲର୍ ଅଛି ଆଉ ତିନି ଫାଳ କାନ୍ଥ ଲାଇଟ୍ କଲର୍ କରିଦିଆ ହେଇଛି। ତ ଏସବୁ ଏଇନା ଫାଇନାଲ୍ କଲର୍ ସବୁ ମରା ହବ ଆଜି। ମାନେ ଯେତିକିଟା ରୁମ୍ ଅଛି ସବୁ ଗୁଡ଼ାକ ଖାଲି ଗୋଟେ ମାନେ ଫାଷ୍ଟ କୋଟ୍ ମରା ହେଇଛି କଲର୍, ଆଜି ସେକେଣ୍ଡ କୋଟ୍ କଲର୍ ହବ, ମାନେ ଫାଇନାଲ୍ କଲର୍ ହବ ଆଜି।
Can make me move. You can make me move. Can make me. Open eye, feel the waves cut through me. Hypnotized by the sound.
Room colour ସରିଲା ନା ମାରିବାର? ଏଇ ଯେଉଁ କାନ୍ଥ ବାଇ, ଯେଉଁ ବାଇ କଲର୍ କହୁଛି, ଏ ଲାଇଟ୍ କଲର୍ଟା ଯେଉଁ ଥିଲା ମାରିବା ପାଇଁ, ସବୁ ସରିଲା ନା? ରୁମ୍ ମାନେ କଲର୍ ମରା ସରିଲା ନା?
ହଁ।
ସରିଗଲା ତ?
ସରିଯାଇଛି।
ସରିଗଲା ନା? ଖାଲି ବାଇ କଲର୍ ଅଛି ମାରିବା ପାଇଁ ନା? ଆଠଟା ଯାକ ରୁମ୍ରେ ତ ମାନେ ଲାଇଟ୍ କଲର୍ଟା ପୁରା ମରା ହେଇଗଲା, କିନ୍ତୁ ମେନ୍ ଡିପ୍ କଲର୍ଟା ମରା ହେଇନି। ଆଉ ସାମ୍ନା କାନ୍ଥଟା ଦେଖିବା ତ ଏଇଟା କଲର୍ ବି ବହୁତ କମ୍ ଅଛି, ହେଲା କି? ଏତିକି କଲର୍ ଅଛି, ମାନେ ଅଧ ବାଲ୍ଟି କଲର୍ ଅଛି, ମାନେ ଗାଢ଼ କଲର୍ଟା ଏଇ ସାମ୍ନା କାନ୍ଥ ପାଇଁ। ତ ଏଇଠି ମାନେ ଯେତିକି ଯାହା ରୁମ୍ ଥିଲା ସବୁ ହେଇଗଲା, କିନ୍ତୁ ଗାଢ଼ କଲର୍ଟା ମରା ହେଇନି। ଆଉ ଏଇଠି ମାନେ ଅଧା ବାଲ୍ଟି କଲର୍ ଅଛି, ହେଲା କି? ତ ଏଇ ଅଧା ବାଲ୍ଟି କଲର୍ ଆଠଟା ଯାକ ରୁମ୍ ହବନି, ତ ଆଉ ଥରେ କଲର୍ ଆସି ସାରିଲା ପରେ ଯାଇକିରି ଆଉ ଥରେ ମରା ହେବ କାନ୍ଥ ଗୁଡ଼ାକ, ହେଲା କି? ନା ସେ ଲାଇଟ୍ ଏଇ ଯେଉଁ ଡିପ୍ କଲର୍ଟାକୁ ମାରିବା?
ଗଳିଟା ଆଗେ ମାରିବା।
ଗଳିଟା ଲାଇଟ୍ କଲର୍ ଅଛି ଅଧ ବାଲ୍ଟି ଯେ ନା ଥିବ, ସେଇଟା ପରେ ମାରିବା।
ଲାଇଟ୍ କଲର୍ କାଇଁ?
ଏଇ ଯେଉଁ ସରି, ଡିପ୍ କଲର୍ଟା ସେଟା ପରେ ମରା ହେବ ନା କଲର୍ ଆସି ସାରିଲା ପରେ?
ହଁ, ଏଇଟା ମାରି ସାରିଲେ ଦେଖିବା କେଇଟା ହେଲେ ଘର ପଡ଼ିବ।
ଆଚ୍ଛା, ତ ଏଇଠି ରୁମ୍ର ରେଣ୍ଟ କେତେ ଅଛି ଦେଖିପାରିବ, ହେଲା କି? ମା ତାରିଣୀ ଅତିଥି ନିବାସ ରୁମ୍ର rent, first double bed AC plus TV, ହେଲା କି, RS 1200 ଟଙ୍କା। ତାପରେ ଫାର୍ଷ୍ଟ ଫ୍ଲୋର୍ ଅଛି। ତାପରେ ସେକେଣ୍ଡ ହେଉଛି double bed AC and TV, ହେଲା, ଏସି ଆଣ୍ଡ ଟିଭି ମାନେ 700 ଟଙ୍କା, ମାନେ ସେକେଣ୍ଡ ଫ୍ଲୋର୍, ହେଲା କି? ତ ଏଇଠି ମାନେ ଫାର୍ଷ୍ଟ ଫ୍ଲୋରରେ ଡବଲ୍ ବେଡ଼୍ ମାନେ ଏସି ପ୍ଲସ୍ ଟିଭି ମାନେ 1200 ଟଙ୍କା। ତାପରେ ସେକେଣ୍ଡ ଫ୍ଲୋର ହେଉଛି double bed AC and TV 700 ଟଙ୍କା, ହେଲା କି? ମାନେ ସେକେଣ୍ଡ ଫ୍ଲୋରରେ ହେଲା, ମାନେ ବହୁତ ବଢ଼ିଆ ରେଟ୍। ମାନେ ଏଠି ଯେଉଁମାନେ ବି ଆସୁଛନ୍ତି ମାନେ ରହିବା ପାଇଁ, ତ ସେମାନେ ଆରାମସେ ମାନେ ରହିପାରିବେ। ଫାର୍ଷ୍ଟ ଫ୍ଲୋର୍ ଅଛି, ସେକେଣ୍ଡ ଫ୍ଲୋର୍ ଅଛି ଆଉ ଥାର୍ଡ଼ ଫ୍ଲୋର୍ ବି ଅଛି। କିନ୍ତୁ ଥାର୍ଡ଼ ଫ୍ଲୋର୍ଟା ବର୍ତ୍ତମାନ ଆମର କାମ ଚାଲିଛି। ଯେଉଁମାନେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ବାହାରୁ ବାହାରୁ ସବୁ ଆସୁଛନ୍ତି, ସେଇମାନଙ୍କ ପାଇଁ ବହୁତ ବଢ଼ିଆ ସୁବିଧା ବି ଅଛି। ଆରାମସେ 700 ଟଙ୍କା ଆଉ 1200 ଟଙ୍କା ବି ଅଛି। ଫାର୍ଷ୍ଟ ଫ୍ଲୋର୍ ଅଛି 1200 ଟଙ୍କା, ସେକେଣ୍ଡ ଫ୍ଲୋର୍ ଅଛି 700 ଟଙ୍କା, ହେଲା କି? ଏଇଟା ହେଉଛି ଅତିଥି ନିବାସର ରିସେପସନ୍ଟାକ। ଆଉ ତା ସାମ୍ନାରେ ମରା ହେଇଛି ଗୋଟେ ବୋର୍ଡ଼ଟା ମରା ହେଇଛି, ସେଥିରେ ସବୁ ଲେଖା ହେଇଛି କେତେ କ'ଣ ସବୁ ରୁମ୍ ଗୁଡ଼ାର ସବୁ ରେଟ୍ ଅଛି, ହେଲା କି? ଏଇ ରୁମ୍ ଗୁଡ଼ାକ ବି ସେମିତି ମାନେ ଲାଇଟ୍ କଲର୍ ସେକେଣ୍ଡ କୋଟ୍ ମରା ହେଇଛି। ଖାଲି ସାମ୍ନା କାନ୍ଥଟାକୁ ଡିପ୍ କଲର୍ ଫାର୍ଷ୍ଟ କୋଟ୍ ମରା ହେଇଛି, କିନ୍ତୁ ସେକେଣ୍ଡ କୋଟ୍ ଜମା ବି ହେଇନି। ଆଉ ଏପଟ ରୁମ୍ଟାରେ ବି ସେଇଭଳିଆ, ମାନେ ଫାର୍ଷ୍ଟ କୋଟ୍ ହିଁ କଲର୍ ହେଇଛି, ସେକେଣ୍ଡ କୋଟ୍ କଲର୍ ହେଇନି, ହେଲା କି? ମାନେ ଯେତିକିଟା ରୁମ୍ ଅଛି, ସବୁ ରୁମ୍ ଗୁଡ଼ାକ ଲାଇଟ୍ କଲର୍ ହେଇଛି, କିନ୍ତୁ ସାମ୍ନା କାନ୍ଥ ଗୁଡ଼ାକ ସବୁ ଡିପ୍ କଲର୍ ଫାର୍ଷ୍ଟ କୋଟ୍ ମରା ହେଇଛି, ସେକେଣ୍ଡ କୋଟ୍ କଲର୍ ମରା ହେଇନି। ତ ସେକେଣ୍ଡ କୋଟ୍ କଲର୍ ମରା ହେଇନି, ତ କାମ ପୁରା ଅଧା ହେଇକି ରହିଲା, କାହିଁକିନା ସେକେଣ୍ଡ କୋଟ୍ କଲର୍ ମାରିବା ପାଇଁ ଆଉ କଲର୍ ହିଁ ଜମା ନାହିଁ। ଆଉ ଏପଟେ ସବୁ କିଛି ମାନେ ଲାଇଟ୍ କଲର୍ ହେଇଯାଇଛି, ହେଲା କି? ତ ଭିଡ଼ିଓ ଆଉ ଲଙ୍ଗ୍ କରିବା ପାଇଁ କିଛି ବି ଭାଇ ଅପସନ୍ ଆଉ ନାହିଁ। ତ ଦେଖିବା କଲର୍ ଆସୁ, କଲର୍ ଆସି ସାରିଲା ପରେ ମାରିବା, ହେଲା କି? ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।